ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀ ମାତୃମୀରା ଅରବିନ୍ଦ। ସନଲିଟ୍ ପାଥ୍ ID କାର୍ଯ୍ୟକ୍ରମରେ ଆୟୋଜିତ ହେଉଥିବା ଏହି ପାଠଚକ୍ର ସ୍ୱତନ୍ତ୍ର ଅଧିବେଶନ ଏହାର ଆମେ ଶ୍ରୀଅରବିନ୍ଦଙ୍କ ରଚିତ ଦୁର୍ଗା ସ୍ତୋତ୍ର କ୍ରମାନ୍ୱୟରେ ଆଲୋଚନା କରି ଆସୁଛୁ ଏବଂ ଏହି କ୍ରମରେ ଆମେ ଅଷ୍ଟମ ପାରାଗ୍ରାଫ ଶ୍ରୀଅରବିନ୍ଦ ଯେଉଁଟା ଲେଖିଥିଲେ ତାହା ବଙ୍ଗାଳୀ ଭାଷାରେ, ସେଥିରେ 14ଟି ପାରାଗ୍ରାଫ ରହିଛି। ନଳିନୀକାନ୍ତ ଗୁପ୍ତ ତାକୁ ଇଂଲିଶ କରିଛନ୍ତି, ସେଠାରେ 13ଟି ପାରାଗ୍ରାଫ ରହିଛି। ତେଣୁ ଇଂଲିଶରେ ଯେଉଁଟା ଅଛି ସେଇଟା 8 ନମ୍ବର ପାରାଗ୍ରାଫ ହେବ, ଓଡ଼ିଆକୁ ଆସିଲା ବେଳକୁ ତାହା 9 ନମ୍ବର ପାରାଗ୍ରାଫ ହେବ। ମୋର ଯାହା ସ୍ମରଣରେ ଅଛି, ଆମେ ଓଡ଼ିଆର 8 ନମ୍ବର ପାରାଗ୍ରାଫ ଗତ ଅଧିବେଶନ ଯେବେ ବି ଆମେ କରିଥିଲେ, ଆଲୋଚନା କରିଥିଲେ, ଯେଉଁଠାରେ ଆମେ ଦେଖିଥିଲେ ଯେ କେମିତି କାଳୀ ସଂହାରକର୍ତ୍ରୀ, କାଳୀ ନୁମୁଣ୍ଡମାଳିନୀ, ଦିଗମ୍ବରେ, ଏଇସବୁ ଶବ୍ଦ ଉପରେ ଆମେ ବିଶେଷ ଭାବରେ ବ୍ୟାଖ୍ୟା କରି ଆଲୋଚନା କରିଥିଲେ, ଯେଉଁଟା ଓଡ଼ିଆରେ 8 ନମ୍ବର ପାରାଗ୍ରାଫ ଥିଲା। ମାତଃ ଦୁର୍ଗେ କାଳୀ ରୂପିଣୀ ନୁମୁଣ୍ଡମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ କ୍ରୂର ନ୍ୟାଦରେ ଅନ୍ତସ୍ତରୀ ବିନାଶ କର, ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହଉ, ଏହି ପ୍ରାର୍ଥନା ମାତା ପ୍ରକାଶ ହୁଅ। ଏଇଟା ଓଡ଼ିଆର ଏବଂ ବଙ୍ଗାଳୀର 8 ନମ୍ବର ପାରାଗ୍ରାଫ, ଏଇଟା ଆମେ ଆଲୋଚନା କରିଥିଲେ। ଇଂରାଜୀ ହିସାବରେ 8 ନମ୍ବର ପାରାଗ୍ରାଫ ହେବ ଏବଂ ଯଦି ଆମେ ବଙ୍ଗାଳୀ ଏବଂ ଓଡ଼ିଆକୁ ଆସିବା, ଆଜି ଆମେ ଆଲୋଚନା କରିବା 9 ନମ୍ବର ପାରାଗ୍ରାଫ। ଏବଂ ସବୁଥର ଭଳି ଯେହେତୁ ଶ୍ରୀଅରବିନ୍ଦ ବଙ୍ଗାଳୀରେ ଲେଖିଥିଲେ, ଆମେ ଶ୍ରୀଅରବିନ୍ଦ ବଙ୍ଗାଳୀରେ ଯାହା ଲେଖିଛନ୍ତି ତାକୁ ଆବୃତ୍ତି କରିବା, ତାର ଇଂରାଜୀ ଅନୁବାଦ ଦେଖିବା, ଓଡ଼ିଆ ଅନୁବାଦ ଦେଖିବା ଏବଂ ଆଲୋଚନା ଭିତରକୁ ପ୍ରବେଶ କରିବା। ବଙ୍ଗାଳୀରେ ଲେଖା ହେଲା, ମାତଃ ଦୁର୍ଗେ ସ୍ୱାର୍ଥେ ଭয়ে କ୍ଷୁଦ୍ରାଶୟତାয় ମ୍ରିୟମାଣ ଭାରତ আমাদের মহৎ কর, মহৎ প্রয়াসী কর, উদার চেতা কর, সত্য সংকল্প কর, আর অল্পাশি নিশ্চেষ্ট অলস ভয়ভীত যেন না হই। এটা ହେଲା ବଙ୍ଗାଳୀରେ। ଇଂଲିଶରେ ତାକୁ ଟ୍ରାନ୍ସଲେଟ୍ କଲେ ନଳିନୀକାନ୍ତ ଗୁପ୍ତ। ନଳିନୀକାନ୍ତ ଗୁପ୍ତ ଲେଖୁଛନ୍ତି, Mother Durga, India lies low in selfishness and fearfulness and littleness. Make us great, make our efforts great, our hearts vast, make us true to our resolve. May we no longer desire the small, void of energy, given to laziness, stricken with fear. Odia ହେଲା, ମାତଃ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ଏହି ପାରାଗ୍ରାଫରେ ଆମକୁ ତିନୋଟି ଦିଗ ବିଷୟରେ ଶ୍ରୀଅରବିନ୍ଦ ସୂଚନା ଦେଉଛନ୍ତି। ବର୍ତ୍ତମାନ ହେଲା, ପ୍ରଥମ ହେଲା ଯେ ତତ୍କାଳୀନ ଭାରତୀୟ ମାନସିକତାର ଏକ ବୟାନ ଶ୍ରୀଅରବିନ୍ଦ କରିଛନ୍ତି। ଦ୍ୱିତୀୟରେ ସେଇ କ୍ଷୁଦ୍ର ମାନସିକତାରୁ, ରୁଗ୍ଣ ମାନସିକତାରୁ, ଦୁର୍ବଳ ମାନସିକତାରୁ, ବ୍ୟାଧି ପୀଡ଼ିତ ମାନସିକତାରୁ ମୁକ୍ତ ହୋଇ କେମିତି ଆମେ ମାଙ୍କ ସେବାରେ, ଭାରତ ଜନନୀର ସେବାରେ ଉପଯୁକ୍ତ ହୋଇପାରିବେ, ଯୋଗ୍ୟ ହୋଇପାରିବେ, ସେଥିପାଇଁ ପ୍ରାର୍ଥନା କରାଯାଇଛି। ଏବଂ ତୃତୀୟରେ ସେହି ପ୍ରାର୍ଥନାର ପରିଣାମରେ କେମିତି ତାହା ଦୂର ହେଇଯିବ, ସେଇଭଳି ଭାବନା ମଣିଷ ଚେତନାରୁ, ମାନବ ଚେତନାରୁ ବା ଭାରତୀୟଙ୍କର ଚେତନାରୁ ଦୂର ହେଇଯିବ, ସେଇ ପ୍ରସଙ୍ଗ କଥା କୁହାଯାଇଛି। ଆଜି ପ୍ରକୃତରେ ଏକ ସୁନ୍ଦର ଦିନ। କିଛିଟା ଅବଷ୍ଟାକଲ ଥିଲା କାର୍ଯ୍ୟକ୍ରମ ହେବା ନ ହେବା ଉପରେ, କିନ୍ତୁ ଯେହେତୁ ଆଜି ଗୋଟେ ସୁନ୍ଦର ଦିନରେ ଆମେ ଉପନୀତ ହେଇଛୁ, ଆଲୋଚନା କରିବାକୁ ମୁଁ ଜରୁରୀ ମନେ କଲି। 26 ଜାନୁଆରୀ, 15 ଅଗଷ୍ଟ, ଏହା କେବଳ କ୍ୟାଲେଣ୍ଡରର ଏକ ତାରିଖ ନୁହେଁ ଭାରତୀୟମାନଙ୍କ ପାଇଁ। ଏଇ ତାରିଖ ବା ଏଇ ମାସର ଆଗମନରେ, ଅଗଷ୍ଟ ମାସ ତ ଆମ ପାଇଁ ଆଉ ଏକ ଭିନ୍ନ ପର୍ଯ୍ୟାୟ ବା ଭିନ୍ନ ଏକ ଭାବ ଆଣିଦିଏ। ଅଗଷ୍ଟ ମାସଟି ପର୍ଟିକୁଲାରଲି ନେଇ ପ୍ରଭୁଙ୍କ ଜନ୍ମଦିନ ହିସାବରେ, ଜନ୍ମ ଯେହେତୁ ସେଇ ମାସରେ ହେଇଛି, ଜନ୍ମ ମାସରେ ଅଗଷ୍ଟ ମାସ ଆସୁ ଆସୁ ପଶୁ ପଶୁ ଭିତରେ ଗୋଟେ ପ୍ରକାର କୃତଜ୍ଞତା, ଗୋଟେ ଭାବବିହ୍ୱଳତା, ଗୋଟେ ପ୍ରସ୍ତୁତି ଏସବୁ ଆସିଯାଇଥାଏ ଆପେ ଆପେ। ଏବଂ ଜାତୀୟ ଚେତନା ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଅଗଷ୍ଟ ମାସ ଆସିଲେ 15 ଅଗଷ୍ଟ ଆଖି ଆଗରେ ଝଲସି ଉଠେ, ସ୍ୱାଧୀନତାର କଥା ସ୍ୱତଃ ସ୍ମରଣକୁ ଆସିଯାଏ। 26 ଜାନୁଆରୀକୁ ଯଦିଓ ଆମେ ଅନେକ ସାଧାରଣ ଲୋକମାନେ, ଯେଉଁମାନେ ଅର୍ଡ଼ିନାରୀ, ଏବେ କାଲିକି ପରଦିନ ଗୋଟେ ଭିଡ଼ିଓ କ୍ଲିପ୍ ଆସିଥିଲା, ସବୁ ବର୍ଷ ସେଇଟା ଆସୁଛି ଯେ ପତ୍ରକାରମାନେ କିଛି ଲୋକଙ୍କୁ ପଚାରୁଛନ୍ତି ଯେ 26 ଜାନୁଆରୀ କ'ଣ ହେଇଥିଲା, କହିଲେ କିଏ ସ୍ୱାଧୀନତା ହେଇଥିଲା, କିଏ ଆଉ କ'ଣ କଥା ବୋଲି କହୁଛନ୍ତି। କିନ୍ତୁ 15 ଅଗଷ୍ଟ ଏବଂ 26 ଜାନୁଆରୀ ଭିତରେ ଯେଉଁ ପାର୍ଥକ୍ୟ ଅଛି ତାକୁ ବୁଝିପାରୁନାହାନ୍ତି। ସେ ଯାହା ବି ହଉ, ସେମିତି ଜାନୁଆରୀ ମାସ ଆସିଲେ ଜାନୁଆରୀ ମାସ ମଧ୍ୟ ଆମ ପାଇଁ ଏକ ଉତ୍ସାହ ଏବଂ ଉଦ୍ଦୀପନା ଆଣିଦେଇଥାଏ। ଏବଂ ଏଇ 26 ତାରିଖଟି ଆମେମାନେ ଯେଉଁମାନେ ସମବୟସ୍କ ବା କମ୍ ବୟସର ତାରତମ୍ୟ ଆମମାନଙ୍କର ଅଛି, 10-12 ବର୍ଷର ତାରତମ୍ୟ ଅଛି, ଆମେ ଦେଖିଥିବେ ଆମ ପିଲାବେଳେ ଆମେ ଯେଉଁ ସ୍କୁଲ କ୍ୟାରିୟର ଥିଲା, ସ୍କୁଲ କ୍ୟାରିୟରରେ କେମିତି ଅଗଷ୍ଟ 15 ପାଇଁ ଅଗଷ୍ଟ 12-13ରୁ ପ୍ରସ୍ତୁତି ହୁଏ, ଜାନୁଆରୀ 26 ପାଇଁ କେମିତି ପ୍ରସ୍ତୁତ ହୁଏ। ଏବଂ ସେତେବେଳେ ତ ଜାନୁଆରୀ ମାସରେ ପ୍ରଚଣ୍ଡ ଶୀତ ବି ହେଉଥିଲା, ତଥାପି 4ଟାରୁ ଉଠି ମାନେ ସେ ସଜବାଜ ହୋଇ ପ୍ରଭାତ ଫେରି ହୁଏ। ଗୋଟେ ଅପୂର୍ବ ଉତ୍ସାହ, ଗୋଟେ ଅପୂର୍ବ ଉନ୍ମାଦନା ରହୁଥିଲା। ତ ଆଜି ସୁଯୋଗକୁ ସେହି ଦିନ ଆସିଛି, ସେଇ ଉନ୍ମାଦନା, ସେଇ ସାହସିକତା, ସେଇ ଅଙ୍ଗୀକାରବଦ୍ଧତା ଦେଶମାତୃକା ପାଇଁ ପ୍ରଦର୍ଶନ କରିବାର ଗୋଟେ ସମୟ। ଦୁର୍ଗା ସ୍ତୋତ୍ରର ଅଧ୍ୟୟନ କରି ଆମ ଭିତରେ ଆମେ ସେଇ ଭାବଟିକୁ ସଞ୍ଚାର କରିବା ପାଇଁ ଚେଷ୍ଟା କରିବା। ନିଜକୁ ଦେଶମାତୃକା ସହିତ ସଂଶ୍ଳିଷ୍ଟ କରିବା, ଦେଶମାତୃକାର ସେବା ଜୀବନର ଏକ ବ୍ରତ ଭାବରେ ସ୍ୱୀକାର କରିପାରିବା, ଏଇଟା ଆମ ପାଇଁ ଆଜି ଅଧ୍ୟୟନର ବିଷୟବସ୍ତୁ ହେବ। ତେଣୁ ଆମେ ପାରାଗ୍ରାଫ ଭିତରକୁ ଆସିବା ଏବଂ ତାର ପ୍ରତ୍ୟେକ ଶବ୍ଦ ଶବ୍ଦ ପଶ୍ଚାତରେ ପରିସ୍ଥିତି କ'ଣ ଥିଲା, ଘଟଣାକ୍ରମ କ'ଣ ଥିଲା, ତାକୁ ଆମେ ଅନୁମାନରେ ଏଇଥିପାଇଁ ଏମିତି ଲେଖିଛନ୍ତି ଶ୍ରୀଅରବିନ୍ଦ, ତାକୁ ଆମେ ପାର୍ଟିକୁଲାର ଏକଦମ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ। କିନ୍ତୁ ମୋର ଅଧ୍ୟୟନରୁ ମୁଁ ଯାହା ଗ୍ରହଣ କରିପାରିଛି, ସ୍ୱୀକାର କରିପାରିଛି, ତଦନୁସାରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ପ୍ରଥମରେ କୁହାଗଲା ମାତା ଦୁର୍ଗେ, ମାଙ୍କୁ ସମ୍ବୋଧନ କରାଗଲା। ଏଇଟା ବି ସବୁବେଳେ ମୁଁ କରିଛି ଯେ ଯାହା ବି କାର୍ଯ୍ୟ କରାଯାଏ ଆମେ ଆବାହନ କରୁ। ଆବାହୟାମି, ମୁଁ ଆବାହନ କଲି, ବିନମ୍ରତା ପୂର୍ବକ ଦେବୀଙ୍କର ସ୍ମରଣ କଲି, ଶକ୍ତିଙ୍କର ସ୍ମରଣ କଲି। ଏ ଜାଗାରେ ଦୁର୍ଗା କହିଲେ ଆମେ ପର୍ଟିକୁଲାରଲି ଆମର ଆଇକୋନୋଗ୍ରାଫିକାଲ ବା ଯେଉଁ ଦୁର୍ଗା ମୂର୍ତ୍ତି ଦେଖିଛୁ ନାହିଁ, ଦୁର୍ଗା ହେଉଛନ୍ତି ଶକ୍ତି ସ୍ୱରୂପା, ଶକ୍ତି ସ୍ୱରୂପା, ଦିବ୍ୟ ଜନନୀଙ୍କର ଅନ୍ୟ ଏକ ବିଭବ। ସେ ଭାବରେ ମଧ୍ୟ ଆମେ ଦୁର୍ଗାଙ୍କୁ ବର୍ତ୍ତମାନ ସ୍ୱୀକାର କରିପାରିବା। ତ ମାତଃ ଦୁର୍ଗେ ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତା, ଏଇ ତିନୋଟି ଥିଲା ତତ୍କାଳୀନ ଭାରତୀୟମାନଙ୍କର ସ୍ଥିତି। ସେ ତିନୋଟି କ'ଣ? ପ୍ରଥମ ହେଲା ସ୍ୱାର୍ଥ। ଏଇ ସ୍ୱାର୍ଥକୁ ଆମେ ଦେଖିବା, ବିଶେଷ କିଛି ଆଲୋଚନା କରିବା ନାହିଁ। ଇତିହାସ ପୃଷ୍ଠାରୁ ଆମେ ସେ ସମୟ ପର୍ଯ୍ୟନ୍ତ ଆସିବା। ସେ ସମୟ ପର୍ଯ୍ୟନ୍ତ ଭାରତ ହେଉଛି ବୀର ପ୍ରସବିନୀ ଏକ ଦେଶ, ଯେଉଁଠାରେ ବୀରମାନଙ୍କର ଜନ୍ମ ହୋଇଛି, ସାହସୀମାନଙ୍କର ଜନ୍ମ ହୋଇଛି। ଏଠାରେ ଗୋଟେ ଜାତି ଅଛନ୍ତି, ରାଜପୁତ ଜାତି, ଯେଉଁମାନଙ୍କର ବୀରତ୍ୱର ପରାକାଷ୍ଠା ବିଶ୍ୱବିଦିତ ହୋଇ ରହିଥିଲା। ପ୍ରାୟତଃ ଅନ୍ୟ ସଂସ୍କୃତିରେ, ଅନ୍ୟ ସଭ୍ୟତାରେ ଏମିତି ଯୋଦ୍ଧୃ ଜାତି, ସ୍ପାର୍ଟା କଥା ଛାଡ଼ିଦେଲେ, ଯୋଦ୍ଧୃ ଜାତି ଯେଉଁମାନେ ଜୀବନ ପ୍ରତି ନିର୍ଭୀକ ଥାଆନ୍ତି ଏବଂ ଆଦର୍ଶକୁ ବଜାୟ ରଖିବା ପାଇଁ ଲଢ଼ନ୍ତି। ଏମିତି ତ ଲଢ଼ିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଗୋଟେ ଆଦର୍ଶ ପାଇଁ ଲଢ଼ିବା ପାଇଁ ସେଇଭଳି ଜାତି ଏ ଭାରତରେ। କିନ୍ତୁ ସ୍ୱାର୍ଥ ଭାରତୀୟମାନଙ୍କୁ ଅନେକ ସମୟରେ ଅସୁବିଧାରେ ପକେଇଛି। ଯଦିଓ ଏଇ ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀର କଥା ବର୍ତ୍ତମାନ, ମୁଁ ପ୍ରାଚୀନ ସମୟରୁ ଆପଣମାନଙ୍କୁ ଗୋଟେ ଗୋଟେ ସୂଚନା ଦେବି। ଆମେମାନେ ସମସ୍ତେ ବୀର ଆଲେକ୍ଜାଣ୍ଡର କଥା ଜାଣିଛୁ। ବୀର ଆଲେକ୍ଜାଣ୍ଡର ବିଶ୍ୱ ବିଜୟ ଅଭିଯାନରେ ବାହାରିଛନ୍ତି, ଭାରତକୁ ପ୍ରବେଶ କରୁଛନ୍ତି। ସୀମାନ୍ତ ପ୍ରଦେଶରେ, ସୀମାନ୍ତ ଅଞ୍ଚଳରେ ଗୋଟିଏ ରାଜା ସହିତ ଲଢ଼ୁଛନ୍ତି। ସେ ରାଜାଙ୍କର ନାଁ ହେଉଛି ପୁରୁ, ଏବଂ ବିଜୟ ଲାଭ କରୁଛନ୍ତି। ବର୍ତ୍ତମାନ ଆଲେକ୍ଜାଣ୍ଡର ପୁରୁଙ୍କ ବିରୁଦ୍ଧରେ ଯୁଦ୍ଧ କରି ବିଜୟ ଲାଭ କରିବାର ପଶ୍ଚାତରେ ବା ପୁରୁଙ୍କୁ ଆକ୍ରମଣ କରିବାର ପଶ୍ଚାତରେ ଯାହା ସହାୟକ ହୋଇଥିଲା, ତାହା ହେଉଛି ଆଉ ଜଣେ ରାଜା ଅମ୍ଭି, ତକ୍ଷଶିଳାର ଯିଏ ରାଜା ଥିଲେ, ତାଙ୍କର ବିଶ୍ୱାସଘାତକତା। କୌଣସି କାରଣରୁ ପୁରୁଙ୍କ ସହିତ ତାଙ୍କର ଶତ୍ରୁତା ଥିଲା, କିନ୍ତୁ ପୁରୁ ଜଣେ ପରାକ୍ରମୀ ରାଜା ଥିଲେ, ତାଙ୍କୁ ସେ ପରାଜୟ କରିପାରୁନାହାନ୍ତି, ଯୁଦ୍ଧରେ ତାଙ୍କ ସହିତ ଲଢ଼ି ତାଙ୍କୁ ହରାଇ ପାରୁନାହାନ୍ତି। ତେଣୁ ଶତ୍ରୁ ପୁରୁଙ୍କୁ ପରାଜିତ କରିବା ପାଇଁ ସେ ଜଣେ ବିଦେଶୀ ଶକ୍ତି, ବିଦେଶୀ ଆକ୍ରମଣକାରୀ ଆଲେକ୍ଜାଣ୍ଡରକୁ ନିମନ୍ତ୍ରଣ କରୁଛନ୍ତି, welcome କରୁଛନ୍ତି। ଏବଂ ଯେତେବେଳେ ଗୋଟେ ବିଦେଶୀ ଶକ୍ତି ପୁରୁଙ୍କ ଉପରେ ଆକ୍ରମଣ କରୁଛି, ସେତେବେଳେ ତାଙ୍କୁ ସମର୍ଥନ କରି ତାର ବିରୋଧ କରିବା ବଦଳରେ ଆଲେକ୍ଜାଣ୍ଡରକୁ ସେ ସମର୍ଥନ କରୁଛନ୍ତି। ଏଇ କଥା ବାରମ୍ବାର ଭାରତରେ ଘଟିଛି। ସ୍ୱାର୍ଥ ନାଇଁ କ'ଣ ନାଇଁ, ଶତ୍ରୁର ପରାଜୟ ହଉ। ତ ଏଇଭଳି ଗୋଟେ ସ୍ୱାର୍ଥ କଥାରେ ପ୍ରଚୋଦିତ ହୋଇ ଅମ୍ବି ସେଭଳି କାମ କଲେ। ଠିକ ସେହିପରି ମଧ୍ୟଯୁଗରେ ଯେଉଁ ମୁସଲମାନ ଶକ୍ତିର ଆକ୍ରମଣ ହେଲା ଭାରତ ଉପରେ, ସେତେବେଳେ ବି ସମାନ କଥା। ଭାରତୀୟ ଶାସକମାନଙ୍କ ଭିତରେ ଏକତା ନଥିଲା, ପ୍ରତ୍ୟେକ ନିଜ ନିଜର ଅହଙ୍କାରର ଗଣ୍ଡି ଭିତରେ ଆବଦ୍ଧ ହୋଇ ରହିଥିଲେ। ଏବଂ ଯେତେବେଳେ ଗୋଟିଏ ରାଜ୍ୟ ଉପରେ ଆକ୍ରମଣ ହେଉଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମିଳିତ ଭାବରେ ତାର ବିରୋଧ ନ କରି, ତାର ତ ଆକ୍ରମଣ ହେଇଛି, ମୋର କ'ଣ ଯାଉଛି, ଏମିତି କହି ନୀରବ ରହିଲେ ଭାରତର ଶାସକଗଣ। ତତ୍କାଳୀନ ଶାସକଗଣ ନିଜ ନିଜ ସ୍ୱାର୍ଥରେ ଜଡ଼ିତ ହୋଇ ରହିଲେ। ପରିଣାମରେ ଭାରତରେ ମୁସଲମାନ ଆକ୍ରମଣ ସଫଳ ହେଲା ଏବଂ ଭାରତରେ ମୁସଲିମ ଶାସନ ଆରମ୍ଭ ହେଲା। ଦୀର୍ଘ 500 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଲା ଭାରତରେ। ତା ପରବର୍ତ୍ତୀ କଥା ଯଦି ଆମେ ଦେଖିବା, ଆମେ ଅନେକ ସମୟରେ ଗର୍ବର ସହିତ ଭାଷଣରେ ଆମେ କହୁଛୁ ନାଇଁ ଯେ ନାଇଁ, ଇଂରେଜମାନେ ଭାରତକୁ 200 ବର୍ଷ ଶାସନ କଲେ ଏବଂ ଆମେମାନେ କଠୋର ସଂଗ୍ରାମ କରି, କଠିନ ସଂଗ୍ରାମ କରି ଇଂରେଜମାନଙ୍କର ଶାସନ କବଳରୁ ଭାରତକୁ ମୁକ୍ତ କଲେ। ୟାଠୁ ଭଳି ପରିହାସ ଏବଂ ପରିତାପର କଥା ଆଉ କିଛି ହୋଇନପାରେ। ଇଂରେଜମାନେ ଆମକୁ ଶାସନ କଲେ ନା ଇଂରେଜମାନେ ଆମକୁ ଶାସନ କରନ୍ତୁ ବୋଲି ତାଙ୍କ ହାତରେ ଆମେ ସୁଯୋଗ ଜୁଟେଇ ଦେଲେ? ବିଳାପ କରୁ ଆମେ, ଆମ ଦେଶର ଧନ ସମ୍ପତ୍ତି ଲୁଣ୍ଠନ କରି ନେଇଗଲେ ଇଂରେଜମାନେ। ଇଂରେଜମାନେ ଲୁଣ୍ଠନ କରି ନେଲେ, ନା ଆମ ଧନ ସମ୍ପତ୍ତିକୁ ଲୁଣ୍ଠନ କରିବାର ଚାବିକାଠିଟି ତାଙ୍କ ହାତରେ ଦେଇଦେଲେ। ଏଇ ଦିଗରୁ ଆମେ କେବେ ଆଜି ପର୍ଯ୍ୟନ୍ତ ବିଚାର କରିନାହୁଁ। ଆମେ ଯେମିତି କହୁ, ଗୋଟେ ପ୍ରବାଦ ଅଛି ନା, କାଦକୁ ଯିବି କାହିଁକି, ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ଏଇଟା ସେମିତି ଭଳିଆ କଥା ଲାଗେ ଯେ ଆମେ ଜାଣି ଜାଣି ଆପେ ଆପେ ଆମର ସ୍ୱାଧୀନତାକୁ ହରେଇଲେ ଇଂରେଜମାନଙ୍କ ନିକଟରେ ଏବଂ ତା ବିରୁଦ୍ଧରେ ପୁଣି ସଂଗ୍ରାମ କରି ପୁଣି ସେ ସ୍ୱାଧୀନତାକୁ ପାଇଲେ। ଯଦି ବି ପାଇଲେ, ପାଇଲା ବେଳକୁ ଏତେ କଥା ବିଗିଡ଼ି ଯାଇଥିଲାଣି ଯେ ସେ ଅସଲ ସ୍ୱାଧୀନତାଟି, ଅସଲ ସ୍ୱଭାବଟି, ଅସଲ ସ୍ୱଚିନ୍ତାଟି ଆଜି ପର୍ଯ୍ୟନ୍ତ ଆମ ଭିତରେ ଆଉ ଥରେ ଜାଗ୍ରତ ହୋଇପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଇଂରେଜ ମନସ୍କତା ଆମ ଭିତରେ ରହିଛି, ଇଂରାଜୀ ମନସ୍କତା ରହିଛି। ବିଶୁଦ୍ଧ ଭାବରେ ସମ୍ପୂର୍ଣ୍ଣ ଭାରତୀୟ ଆମେ ହୋଇପାରିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ। ଭାଷା କଥା ମୁଁ କହୁନାହିଁ, ଆଚରଣର କଥା କହୁଛି, ବ୍ୟବହାରର କଥା କହୁଛି, ଶୈଳୀର କଥା କହୁଛି। ଆପଣ ଦେଖନ୍ତୁ, ଆମେମାନେ ସମସ୍ତେ ଆଧୁନିକତାର ନାଁରେ ସୁନ୍ଦର ସୁନ୍ଦର ଯେଉଁ ଡାକ, ମଧୁର ଡାକ ଥିଲା, ମଧୁର ଭାବ ଥିଲା, ସେ ସବୁକୁ ଆମେ ବିକୃତ କରିଦେଇ ସାରିଲେଣି। ଏଇଟା କେବଳ ଏକ ସମାଲୋଚନା କରିବା ପାଇଁ ସମାଲୋଚନା ନୁହେଁ। ବାପାକୁ ଡେଡି ବୋଲି ଡାକିଲେ କେଉଁ ସମ୍ମାନଟା ବୃଦ୍ଧି ହେଉଛି ଆମର, ମୁଁ କହିପାରିବି ନାହିଁ। ମାଆକୁ ମମ୍ମି ବୋଲି ଡାକିଲେ ଆମର କେଉଁ ସମ୍ମାନ ବୃଦ୍ଧି ହେଉଛି ମୁଁ କହିପାରିବି ନାହିଁ। କିନ୍ତୁ ନ ଡାକିଲେ ଆମେ ସନ୍ତାନମାନଙ୍କ ଉପରେ ଅସନ୍ତୁଷ୍ଟ ହେଉଛୁ। ଯଦି ହାଟରେ, ବଜାରରେ, ଲୋକ ଗହଳିରେ, ଜନଗହଳିରେ ଛୁଆଟି ଖୁସିରେ ମା ବୋଲି ଡାକି ଦେଉଛି, ମମ୍ମି କହୁନାହିଁ, ଆମକୁ ଲାଗୁଛି ସେ ଏମିତି ସତେ ସଂସ୍କାର କିମ୍ବା ଭଦ୍ର ବ୍ୟବହାର ଶିଖିନାହିଁ ଏବଂ ତାକୁ ତିରସ୍କାର କରୁଛୁ, ବେଳେବେଳେ ନାଲି ଆଖି ଦେଖାଉଛୁ। ଏଇଟା ଦେଖିଥିବା ଜାଣିଥିବା କଥା ମୁଁ କହୁଛି, ଏଟାକୁ ମାନେ କେବଳ ଭାଷଣ ପାଇଁ ଉପସ୍ଥାପନ କରୁନାହିଁ। ଏମିତି ଅନେକ ଅଛନ୍ତି ଯେଉଁମାନେ ତାଙ୍କୁ ଯଦି ମା ବୋଲି ଡାକିଦେଲା ଛୁଆଟି, ତାଙ୍କୁ ଖରାପ ଲାଗୁଛି। ନାଇଁ, ମମ୍ମି ବୋଲି ଡାକିବା କଥା, ଡେଡି ବୋଲି ଡାକିବା କଥା। ଅଙ୍କଲ ଶବ୍ଦଟି ତ ଆମର ଶବ୍ଦ ନୁହଁ। ଆମେ ଥିଲେ ମଉସା ଥିଲେ, ପିଉସା ଥିଲେ, ମାମୁଁ ଥିଲେ, କାକା ଥିଲେ, ସେ ଯାହା ବି ହଉ। ଏ ଯେଉଁ ମନସ୍କତା କଥା କହିଲି, ଇଂରେଜ ମନସ୍କତା, ଆମେ ସିନା ସ୍ୱାଧୀନ ହୋଇଗଲେ ରାଜନୈତିକ ଦୃଷ୍ଟିକୋଣରୁ, କିନ୍ତୁ ସାଂସ୍କୃତିକ ଦୃଷ୍ଟିକୋଣରୁ, ଆଚାର ଶୈଳୀ ଦୃଷ୍ଟିକୋଣରୁ ବହୁ ମାତ୍ରାରେ, ବହୁ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ଆମେ ବର୍ତ୍ତମାନ ବି ତାଙ୍କର ଗୋଲାମ ହୋଇ ରହିଛୁ। କୋର୍ଟ କଚେରୀକୁ ଆପଣ ଯାଆନ୍ତୁ, କୋର୍ଟ କଚେରୀକୁ, ବିଚାରାଳୟରେ କଳା କୋଟ ପିନ୍ଧିବା କ'ଣ ନିହାତି ଜରୁରୀ? ୱିକ୍ ତ ଲାଗୁଥିଲା ଆଗରୁ, ସେ ଯେଉଁ ବିଚାରପତିମାନେ ୱିକ୍ ପିନ୍ଧୁଥିଲେ, ମୁଣ୍ଡରେ ଗୋଟେ ଝାମ୍ପୁରିଆ ହେଇକିରି ୱିକ୍, ସେଟା ଯାହା ଉଚ୍ଛେଦ କରାଗଲା। ତଥାପି ଆପଣ ବିଚାର କରନ୍ତୁ, ଯେତେବେଳେ ସେ ବିଚାର ହୁଏ, ଯେଉଁ ପୁରା ଏକଦମ ଲମ୍ବା ଗାଉନ୍ ଯେଉଁ କଳାଟା ପିନ୍ଧନ୍ତି କଚେରୀ ଭିତରେ, ଠିକ୍ ଅଛି, ଆଜିକାଲି ଏସି ଲାଗିଥିବ ସେଇ ଜଜ୍ଙ୍କର କୋଠରୀରେ, କିନ୍ତୁ ଖରା ମାସରେ ଜଣେ ଓକିଲ କଳା କୋଟ୍ ପିନ୍ଧିକରି ବୁଲୁଥିବ, ଭାବି ହେଉଛି, ଚିନ୍ତା କରି ହେଉଛି? ଟାଇ ଭିଡ଼ି କରି ଆମେ ଆମ ଦେଶରେ ଆମେ ଟାଇ ଭିଡ଼ି କରି ଖରା ମାସରେ ବି ରହିବା ଗ୍ରୀଷ୍ମ ପ୍ରଧାନ ଦେଶରେ, ଭାବି ହେଉଛି? କିନ୍ତୁ ମୁକୁଳି ପାରୁନାହୁଁ, ହୁଗୁଳି ପାରୁନାହୁଁ ଏଠୁ। ଟାଇ ନ ପିନ୍ଧିଲେ ଆମେ ହେଲେ ଅଭଦ୍ର କିମ୍ବା ଆମେ ହେଲେ ଗାଉଁଲି ଲୋକ, ଅଶିକ୍ଷିତ ଲୋକ। ତ ଯେଉଁ ଆମେ ସ୍ୱାର୍ଥ କଥା କହୁଛୁ, ଏଇ ଯେଉଁ ମନସ୍କତା, ସ୍ୱାର୍ଥ ପୀଡ଼ିତ ହୋଇ, ସ୍ୱାର୍ଥ ଜଡ଼ିତ ହୋଇ ଭାରତ ରହିଥିଲା ସେ ସମୟରେ। ଆଜି ବି ତ ଅଛୁ। ପ୍ରତ୍ୟେକ ନିଜ ନିଜର ସ୍ୱାର୍ଥ କଥା ଚିନ୍ତା କରୁଥିଲେ। ଆମେ ଏଠାରେ ବ୍ୟକ୍ତିକୁ ନେବା ନାହିଁ। ସେତେବେଳେ ଯେଉଁ ଶାସକ ବର୍ଗ ଥିଲେ ବା ଯେଉଁ ସାମାଜିକ ବର୍ଗମାନେ ରହିଥିଲେ, ପ୍ରତ୍ୟେକ ସେମାନେ ସ୍ୱାର୍ଥ କଥା ଚିନ୍ତା କରୁଥିଲେ। ଏବଂ ଯେତେବେଳେ ସୀମିତ ସ୍ୱାର୍ଥର କଥା ଚିନ୍ତା କରାଯାଏ, ସେତେବେଳେ ବିକାଶ ଅଗ୍ରଗତି ହୁଏ ନାହିଁ, ମଣିଷର ଚେତନା ସଂକୁଚିତ ହୋଇଯାଏ ଏବଂ ସେ ବୀର ହୋଇପାରେ ନାହିଁ, ସାହସୀ ହୋଇପାରେ ନାହିଁ। ସ୍ୱାର୍ଥପର ବ୍ୟକ୍ତି କେବେ ସାହସୀ ହୋଇପାରିବ ନାହିଁ। ସ୍ୱାର୍ଥପର ବ୍ୟକ୍ତି କେବେ ବୀର ହୋଇପାରିବ ନାହିଁ। ସ୍ୱାର୍ଥପର ବ୍ୟକ୍ତି କେବେ ଉଦାରତାର କଥା ଚିନ୍ତା କରିପାରିବ ନାହିଁ। ତେଣୁ ସ୍ୱାର୍ଥ, ଭୟ, ଭାରତୀୟମାନେ ପ୍ରଚଣ୍ଡ ମାତ୍ରାରେ ଭୟଭୀତ ହୋଇଯାଇଥିଲେ। ଇଂରେଜମାନଙ୍କର ଶକ୍ତି, ଇଂରେଜମାନଙ୍କର ବ୍ୟବସ୍ଥା, ଇଂରେଜମାନଙ୍କର ବିଧି କାନୁନ। ଆମ ଦେଶକୁ ଆସିଲେ, ଆମ ଦେଶକୁ ଶାସନ କଲେ, ଆମ ଉପରେ ତାଙ୍କର ବ୍ୟବସ୍ଥା ଅନୁଯାୟୀ ନିୟମ କାନୁନ ପ୍ରଯୁଜ୍ୟ କଲେ। ଆମେ କ'ଣ କରିବା, କ'ଣ ନ କରିବା, ସେମାନେ ଆମକୁ ନିର୍ଦ୍ଦେଶ ଦେଲେ। ଏବଂ ତାହା ଯେହେତୁ ତାଙ୍କର ଶାସନର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା, ତେଣୁ ସେମାନଙ୍କୁ ଆମକୁ ଭୟଭୀତ କରି, ଆତଙ୍କିତ କରି ରଖିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ସେହି ବିଧି ବ୍ୟବସ୍ଥାରେ, ସେ ନିୟମ କାନୁନରେ ଭାରତୀୟମାନେ ପ୍ରଚଣ୍ଡ ମାତ୍ରାରେ ଭୟଭୀତ ହୋଇ ରହିଥିଲେ। ଇଂରେଜ ଶାସନର ନାଲି ଆଖି, ଚାବୁକ ଭାରତୀୟମାନଙ୍କୁ ଭୟଭୀତ କରି ରଖିଥିଲା। ସେ କଥା ଶ୍ରୀଅରବିନ୍ଦ ଦେଖିଛନ୍ତି। ତେଣୁ ସେ କହୁଛନ୍ତି, ମାତା ଦୁର୍ଗେ ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତା, ସ୍ମଲନେସ୍। ଯଦି ବା ସେତେବେଳେ ଇଂରେଜମାନଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ହୋଇସାରିଥିଲା 1885 ମସିହାରୁ, କିନ୍ତୁ ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ଆଶା ଇଂରେଜ ଶାସନ ଠାରୁ, ଇଂରେଜ ସରକାରଙ୍କ ଠାରୁ ଆଦୌ କୌଣସି ଦୃଷ୍ଟିକୋଣରୁ ମହତ୍ ନଥିଲା। ଅଳ୍ପ କିଛି ସେମାନେ ଦାବି କରୁଥିଲେ, କ'ଣ ନା ଆମକୁ ଶାସନ ବ୍ୟବସ୍ଥାରେ ସହଯୋଗ କରନ୍ତୁ, ଆଉ ଆମର କିଛି ଟିକେ ଯାହା ଅସୁବିଧା ଅଛି ସେ ଅସୁବିଧାକୁ ଆପଣମାନେ ଦୂର କରନ୍ତୁ। ତେଣୁ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସର ନେତାମାନେ ସେମାନେ ଇଂରେଜ ଶାସନ ଭାରତରେ ଏକ ଉନ୍ନତ ଶାସନ ବ୍ୟବସ୍ଥା, ଇଂରେଜମାନେ ବହୁତ ଭଦ୍ର ଜାତି, ଇଂରେଜ ଶାସନ ବହୁତ ଉନ୍ନତ ଶାସନ ତତ୍କାଳୀନ ବିଶ୍ୱରେ, ତେଣୁ ତାହା ଭାରତୀୟମାନଙ୍କ ପାଇଁ ମଙ୍ଗଳକର ହେବ ବୋଲି ସେ ସମୟର ନେତୃବୃନ୍ଦଙ୍କର ବିଚାର ଥିଲା। ତାକୁ ନେଇ ଶ୍ରୀଅରବିନ୍ଦ ବହୁତ ଚମତ୍କାର ଲେଖା ଲେଖିଲେ କ୍ଷୁଦ୍ରାଶୟତା କଥା। ତ କ୍ଷୁଦ୍ର ମାନେ ଅଳ୍ପ କିଛି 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 ଯଦି ଆପଣ ସଂସ୍କାର କରି ଦେଉଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ। ତେଣୁ କଂଗ୍ରେସର ସେଇ ଯେଉଁ କାର୍ଯ୍ୟକଳାପ ଥିଲା, ସେ କ୍ଷୁଦ୍ରାଶୟ ମନୋଭାବ ଥିଲା, ତାକୁ ନେଇ ଶ୍ରୀଅରବିନ୍ଦ ଲେଖୁଛନ୍ତି, କଂଗ୍ରେସ ସମ୍ବନ୍ଧେ ମୁଁ ଏତିକି କହିବି। ଇନ୍ଦୁ ପ୍ରକାଶର ଗୋଟେ ପତ୍ରିକା ବମ୍ବେରୁ ପ୍ରକାଶିତ ହେଉଥିଲା ସେତେବେଳେ, ଶ୍ରୀଅରବିନ୍ଦ ଲେଖୁଥିଲେ ଛଦ୍ମନାଁରେ। ଏବଂ ଇନ୍ଦୁ ପ୍ରକାଶର ଯେଉଁ ପ୍ରକାଶକ ଯିଏ ଥିଲେ, ଯେତେବେଳେ ଶ୍ରୀଅରବିନ୍ଦଙ୍କର ଲେଖା ଗୁଡ଼ିକ ବାରମ୍ବାର ହେଲା, ଜନପ୍ରିୟ ତ ହେଲା, କିନ୍ତୁ ତା ଭିତରେ ଏତେ କଠୋର ଶବ୍ଦ ଥିଲା, ଇଂରେଜ ସରକାରକୁ ଶାଣିତ ଭାବରେ ଶାଣିତ ସମାଲୋଚନା କରାଯାଇଥିଲା ଯେ ସେ ତାର ଯିଏ ସମ୍ପାଦକ ଥିଲେ ସେ ଡରିଗଲେ ଏବଂ ଶ୍ରୀଅରବିନ୍ଦଙ୍କୁ ଟିକେ ନରମ କରି ଲେଖିବା ପାଇଁ କହିଲେ। ଶ୍ରୀଅରବିନ୍ଦ ଉତ୍ତର ଦେଇଥିଲେ, ମୁଁ ବରଂ ଲେଖିବି ନାହିଁ, କିନ୍ତୁ ମୁଁ ମୋର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ କୌଣସି ଦିଗରୁ ସଂକୁଚିତ ହୋଇପାରିବି ନାହିଁ। ତ ସେହି ସମୟରେ କଂଗ୍ରେସକୁ ନେଇକରି ଲେଖୁଛନ୍ତି ଶ୍ରୀଅରବିନ୍ଦ, କଂଗ୍ରେସ ସମ୍ବନ୍ଧେ ମୁଁ ଏତିକି କହିବାକୁ ଚାହେଁ ଯେ ଏହାର ଲକ୍ଷ୍ୟ ଭ୍ରାନ୍ତିପୂର୍ଣ୍ଣ। କଂଗ୍ରେସର ଲକ୍ଷ୍ୟ କ'ଣ ଥିଲା? ନାଇଁ, କିଛି କିଛି ରାଜନୈତିକ ସହ ମାନେ political benefits, increasing association of the Indians in the administrative system, ଶାସନ ବ୍ୟବସ୍ଥାରେ ଭାରତୀୟମାନଙ୍କର ଅଂଶଗ୍ରହଣ ଏବଂ କିଛି କିଛି ସଂସ୍କାର, ଲୋକହିତକର କିଛି କାର୍ଯ୍ୟ। ବିରୋଧ ଆଦୌ ନଥିଲା, ପ୍ରତିବାଦ ଆଦୌ ନଥିଲା, କେବଳ ଏକ ନିବେଦନ ଥିଲା, ଏକ ପ୍ରାର୍ଥନା ଥିଲା। ୟାଠୁ ବଳିକରି ଆଉ ମାନେ କୁତ୍ସିତ କଥା କ'ଣ ହେଇପାରେ? ମୋ ସମ୍ପତ୍ତି ଉପରେ ଜଣେ ମାଲିକାନା ଜାହିର କରୁଛି ଏବଂ ମୁଁ ତାକୁ ନେହୁରା ହୋଇ କହୁଛି ଯେ ଦୟାକରି ମୋତେ 5ଟା ଟଙ୍କା ଦିଅନ୍ତୁ, ମୁଁ ଚା ଟିକେ ଖାଇବି, ଆଉ କ'ଣ ଟିକେ କରିବି। ଏଇଭଳି ଗୋଟେ ଅସହାୟ ଅବସ୍ଥାରୁ ଆଉ କ'ଣ ଦୁଃଖଦାୟକ କଥା ହେଇପାରେ? ତ ଏଇଭଳି ଗୋଟେ କ୍ଷୁଦ୍ର ବ୍ୟବସ୍ଥା ଭିତରେ କ୍ଷୁଦ୍ର ଆଶା ରଖି ସେତେବେଳେ ଭାରତୀୟମାନେ ବଞ୍ଚୁଥିଲେ। କଂଗ୍ରେସର କାର୍ଯ୍ୟକଳାପ ଶ୍ରୀଅରବିନ୍ଦ ସେଥିପାଇଁ ଲେଖୁଛନ୍ତି ଯେ କଂଗ୍ରେସର କୁ ନେଇକରି, ଜାତୀୟ କଂଗ୍ରେସ, ଭାରତର ଜାତୀୟ କଂଗ୍ରେସକୁ ସେ କହୁଛନ୍ତି, ତାର କାର୍ଯ୍ୟକଳାପରେ ମୁଁ ଆଦୌ ସନ୍ତୁଷ୍ଟ ନୁହଁ, ଏହାର ଲକ୍ଷ୍ୟ ଭ୍ରାନ୍ତିପୂର୍ଣ୍ଣ। ଏଇ ଯେଉଁ ଲକ୍ଷ୍ୟ ରଖିଛି, ଏଇ ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଲକ୍ଷ୍ୟ କ'ଣ ଥିଲା କଂଗ୍ରେସର? ନାଇଁ, ଭାରତରେ ଇଂରେଜ ଶାସନ ଜାରି ରହୁ, କେବଳ ଲୋକଙ୍କର ମଙ୍ଗଳ ପାଇଁ ସେ କିଛି କିଛି ବିଧିବିଧାନ କରିବା ଦରକାର, ନହେଲେ ଇଂରେଜ ଶାସନ ହେଉଛି ଗୋଟେ ଭଦ୍ର ଶାସନ, ମାର୍ଜିତ ଶାସନ, ଉନ୍ନତ ଶାସନ ବ୍ୟବସ୍ଥା, ସେମାନେ ଭଦ୍ର ଜାତି, ତେଣୁ ସେମାନେ ହିଁ ପ୍ରକୃତରେ ଭାରତୀୟମାନଙ୍କୁ ମାର୍ଗଦର୍ଶନ କରିପାରିବେ, ଏଇଭଳି ଗୋଟେ ଭାବନା ତାଙ୍କ ଭିତରେ ଥିଲା। ତ ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି କିଛି କିଛି କେବଳ ସଂସ୍କାର, କିଛି କେବଳ ସହଯୋଗ, ଏହାକୁ କହୁଛନ୍ତି ଭ୍ରାନ୍ତିପୂର୍ଣ୍ଣ। ଏବଂ ଯେଉଁ ଭାବରେ ଏହା ତାର ଆଭିମୁଖ୍ୟ ଆଡ଼କୁ ଅଗ୍ରସର ହେଉଛି, ସେଥିରେ ନା ଅଛି ଆନ୍ତରିକତା, ନା ଅଛି ନିଷ୍ଠା। କଂଗ୍ରେସର ଯେଉଁ ମନୋଭାବ ଅଛି ସେଥିରେ ଆନ୍ତରିକତା ନାହିଁ, ନିଷ୍ଠା ନାହିଁ, ଏଇଟା ହେଉଛି କ୍ଷୁଦ୍ରାଶୟତା। ଆଉ ମଧ୍ୟ ଯେଉଁ ସବୁ ଉପାୟରେ ଲକ୍ଷ୍ୟ ସାଧନ କରିପାରିବ ବୋଲି କଂଗ୍ରେସ ଭାବିଛି, ସେ ସବୁ ଉପାୟ ଆଦୌ ଠିକ୍ ନୁହଁ। ଯେଉଁ ଲକ୍ଷ୍ୟରେ ସେ ଉପାୟ ସାଧନ କରିବ, ଏଟାକୁ ଆମେ ମହତ୍କରରେ ଆସିପାରିବା। ସେଇ ଉପାୟକୁ ମଧ୍ୟ ସେ କହୁନାହାନ୍ତି। ଯେମିତି କୁହାଯାଏ 3P ବୋଲି କୁହାଯାଏ, ପ୍ରେୟାର, ପିଟିସନ୍ ଆଣ୍ଡ ପ୍ରୋପାଗଣ୍ଡା। ପ୍ରଚାର କରି, ପ୍ରାର୍ଥନା କରି, ନିବେଦନ କରି ଇଂରେଜ ସରକାରଙ୍କ ଠାରୁ କିଛି ଉପକାର ଭାରତୀୟମାନଙ୍କ ପାଇଁ ପ୍ରାପ୍ତ କରିପାରିବା, ଏହା ଥିଲା ତାଙ୍କର ବ୍ୟବସ୍ଥା। ପୁଣି କହୁଛନ୍ତି, ନେତାମାନଙ୍କ ହାତରେ ବି କଂଗ୍ରେସ ପଡ଼ିଛି, ସେମାନେ ଏହାର ନେତୃତ୍ୱ ନେବାକୁ, ଯେଉଁ ନେତାମାନଙ୍କ ହାତରେ କଂଗ୍ରେସ ପଡ଼ିଛି ବର୍ତ୍ତମାନ, ସେ ସମୟରେ ନେତାମାନେ ଯେଉଁମାନେ ଥିଲେ, ସେମାନେ ଏହାର ନେତୃତ୍ୱ ନେବାକୁ ଆଦୌ ଉପଯୁକ୍ତ ନୁହନ୍ତି। ଏଇଭଳି ଲେଖା ଲେଖିଲେ କେଉଁ ସମ୍ପାଦକ ଛାପିବା ପାଇଁ ରାଜି ହେବ, ମୋତେ କହନ୍ତୁ? କାରଣ ସେ ସମୟରେ କଂଗ୍ରେସର ଯେଉଁ ନେତାମାନେ ଥିଲେ ପ୍ରାଥମିକ ପର୍ଯ୍ୟାୟରେ, ସେତେବେଳେ ସେମାନେ ସେ ସମୟର ସବୁ ନାମୀ ଦାମୀ ବ୍ୟକ୍ତି ଥିଲେ, ପ୍ରତିଷ୍ଠିତ ବ୍ୟକ୍ତିମାନେ ଥିଲେ, ସଫେଦ ଭଦ୍ର ବ୍ୟକ୍ତି ଗୁଡ଼ାକ, ହ୍ୱାଇଟ୍ ମ୍ୟାନ୍ ବୋଲି ଆମେ ଯେଉଁ, ହ୍ୱାଇଟ୍ ମ୍ୟାନ୍ର ଅର୍ଥ ମୁଁ ଗୋରା ଲୋକ କହୁନି, ଏକଦମ ଭଦ୍ର ଲୋକର ମୁଖା ସେମାନେ ପିନ୍ଧିଥିଲେ। ପୁଣି କହୁଛନ୍ତି, ସେମାନେ ଏହାର ନେତୃତ୍ୱ ନେବାକୁ ଆଦୌ ଉପଯୁକ୍ତ ନୁହନ୍ତି। ସଂକ୍ଷେପରେ କହିବାକୁ ଗଲେ ଆମେ ଅନ୍ଧ ଏବଂ ଯେଉଁମାନେ ଆମକୁ ବାଟ ବତାଉଛନ୍ତି ସେମାନେ ଅନ୍ଧ ନହେଲେ ବି ଏକ ଆଖିଆ କଣା। ତେଣୁ ସେ କହିଲେ ଯେ ଆମେ ହେଉଛୁ ଅନ୍ଧ ବା ଏ ନେତାମାନେ ହେଉଛନ୍ତି ଅନ୍ଧ, ଯଦିଓ ସମ୍ପୂର୍ଣ୍ଣ ଅନ୍ଧ ନୁହନ୍ତି, ତଥାପି ଏକ ଆଖିଆ କଣା ବୋଲି କହୁଛନ୍ତି, ବ୍ଲାଇଣ୍ଡ ବାଇ ୱାନ୍ I, ଏଇଭଳି କଠୋର ଶବ୍ଦ ଲେଖୁଛନ୍ତି। ତ ଏଇଭଳି ଗୋଟେ କ୍ଷୁଦ୍ର ସ୍ମଲନେସ୍, ତାକୁ ଇଂଲିଶରେ ଯେଉଁ କୁହାଗଲା ସ୍ମଲନେସ୍, ଫିୟରଫୁଲ ଲିଟିଲନେସ୍, କ୍ଷୁଦ୍ରାଶୟତାରେ ଆମେ ମ୍ରିୟମାଣ ହେଇକରି ଭାରତ ଅଛି। ତ ଏଇଭଳି ସ୍ଥିତିରେ ଆମକୁ ଏଇ ପତନରୁ ମୁକ୍ତ ହେବାର ଆବଶ୍ୟକତା ରହିଛି। ଆଜି ଆମେ ବିଚାର କରିବା, ଆମେ ଯେଉଁ କହୁଛୁ ଦୁର୍ଗା ସ୍ତୋତ୍ର, ଆମେ ଯେଉଁ ଆଲୋଚନା କରୁଛୁ, ଆଲୋଚନା କରିବା ପାଇଁ ଆଲୋଚନା କରୁନାହୁଁ। ଦୁର୍ଗା ସ୍ତୋତ୍ର ଆମେ ଏଇଥିପାଇଁ ଆଲୋଚନା କରିବା ଯେ ଏଇ ଅବସ୍ଥା ବର୍ତ୍ତମାନ ବି ଆମ ମାନସିକତା ଭିତରେ ଅଛି ନା ନାହିଁ। ଯଦି ଅଛି, ମୁଁ ଏଠାରୁ ମୁକ୍ତ ହେବାର ଆବଶ୍ୟକତା ଅଛି ନା ନାହିଁ। ତେଣୁ ତାହା ଯେ କେବଳ 1909 ମସିହାରେ ପ୍ରଯୁଜ୍ୟ ଥିଲା ଏବଂ ଆଜି 2025 ମସିହାରେ ପ୍ରଯୁଜ୍ୟ ନୁହଁ, ଏକଥା ଆମେ କହିପାରିବା। ଆଜି ମଧ୍ୟ ଭାରତୀୟ ଚରିତ୍ରରେ ଏଇଭଳି ଜିନିଷ ଦେଖିବାକୁ ମିଳେ। ଆମେ କେତେ ଜଣ ଅଛୁ ଯେଉଁମାନେ ସମଗ୍ର ରାଷ୍ଟ୍ରର କଥା ଚିନ୍ତା କରୁଛୁ ନା ନିଜର ସ୍ୱାର୍ଥ, ମୋର କ'ଣ ଯାଉଛି, ଦେଶ ଦୁନିଆ ଯାହା ହେଲେ ହଉ, ମୋର କ'ଣ ଯାଉଛି, ଏଇ ମନୋଭାବରେ ଆମେ କେମିତି ବଞ୍ଚୁଛୁ, ଏଇଟା ନିଜେ ନିଜକୁ ବିଶ୍ଳେଷଣ କରିବା। ଆମେ ନିଜକୁ ସମ୍ପୃକ୍ତ କରିପାରୁଛୁ କି? ବା ସମ୍ପୃକ୍ତ କରିବାର ଆମେ କହିବାର ଅର୍ଥ ନେତାମାନଙ୍କର କଥା ମୁଁ କହୁଛି, ଯେଉଁମାନେ ଦେଶକୁ ବର୍ତ୍ତମାନ ଶାସନ କରିବାର ଅଧିକାର ପାଇଛନ୍ତି ଆଜି ଭଳି ଗଣତନ୍ତ୍ର ଦିବସ। ତେଣୁକରି କହିଲେ ଆଜି ଗୋଟେ ପବିତ୍ର ଦିବସ, ଆମମାନଙ୍କର ପ୍ରତିନିଧି ଶାସନ କରୁଛନ୍ତି, କିନ୍ତୁ ପ୍ରକୃତରେ ଆମ ପ୍ରତିନିଧି ଆମ କଥା ଚିନ୍ତା କରୁଛନ୍ତି ନା ତାଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି? କାହାକୁ ଏକଥା ଅଛପା ନୁହଁ। ଏତେ ସମ୍ପତ୍ତିର ଅଧିକାରୀ ଏ ନେତାମାନେ ସାମାନ୍ୟ ସରପଞ୍ଚ, ସାମାନ୍ୟ ୱାର୍ଡ ମେମ୍ବରଟେ କେମିତି ହୋଇପାରୁଛନ୍ତି? କେମିତି ହୋଇପାରୁଛନ୍ତି? ଏହାକୁ ବିଚାର କରିବା, ତାଙ୍କ ନିକଟରେ ମଧ୍ୟ ଏଇ ପ୍ରଶ୍ନ ଯଦି ଉପସ୍ଥାପନ କରାଯିବ, ତାହେଲେ ତାର ଉତ୍ତର ସେମାନେ ଦେଇପାରିବେ ନାହିଁ। ତ ଯିଏ ବି ରାଜନୀତିକୁ ଯାଉଛି ବର୍ତ୍ତମାନ, ସେ କ'ଣ ପାଇଁ ଯାଉଛି? ନିଜ ସ୍ୱାର୍ଥ ପାଇଁ ନା ଜନହିତ ପାଇଁ? ଜନହିତର ଖୋଳପାରେ ଛଦ୍ମବେଶରେ ନିଜ ସ୍ୱାର୍ଥକୁ ମାନେ ସମୃଦ୍ଧ କରିବା ପାଇଁ, ନିଜ ସ୍ୱାର୍ଥକୁ ପରିପୁଷ୍ଟ କରିବା ପାଇଁ ଆମେ ବର୍ତ୍ତମାନ ବି ଶାସନ ଭିତରକୁ, ଶାସନ ବ୍ୟବସ୍ଥା ଭିତରକୁ ଯାଉଛୁ। ନେତା କହନ୍ତୁ, ମନ୍ତ୍ରୀ କହନ୍ତୁ, ଯନ୍ତ୍ରୀ କହନ୍ତୁ, ଅଫିସର କହନ୍ତୁ, କର୍ମଚାରୀ କହନ୍ତୁ, ଯିଏ ଯୋଉ ଜାଗାରେ ରହିଛି ସେ ଆଉ ଜଣକୁ ଠକିବାରେ ସେ ବ୍ୟସ୍ତ ରହିଛି। ପରିବା ବିକାଳିଠୁ ନେଇକରି ଯିଏ ବି ସାମ୍ନା ବାଲାକୁ ଠକି ଦେଇକରି ଅଧିକ ଉପକୃତ ହେବା ମନୋଭାବ, ନିଜ କଥାରେ ଲିପ୍ତ ରହିବାର ମନୋଭାବ ହାରାହାରି ମଣିଷଙ୍କ ଭିତରେ ଅଛି। ତେଣୁ ଏଇ ମନୋଭାବରୁ ଆମକୁ ମୁକ୍ତ ହେବାର ଅଛି। ଇଂରେଜ ଅଛନ୍ତି ନା ନାହିଁ ବର୍ତ୍ତମାନ କିଛି ନାହିଁ, ମୋତେ ସ୍ୱାର୍ଥପର ମନୋଭାବରୁ ମୁକ୍ତ ହେବାର ଅଛି, ମୋତେ କ୍ଷୁଦ୍ରାଶୟତାର ଭାବରୁ ମୁକ୍ତ ହେବାର ଅଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣ ଯଦି ବିଚାର କରିବା, କ୍ଷୁଦ୍ରାଶୟତା କ'ଣ?
ଆମେମାନେ କ'ଣ କହୁଛୁ? କିଛି ପୁଣ୍ୟ ଅର୍ଜନ କରିବା, ଧର୍ମ କାର୍ଯ୍ୟ କରି, ମନ୍ଦିର ପୂଜା ଆରାଧନା କରି ଆମେ ଚାହୁଁଛୁ କିଛି ଧର୍ମ ଅର୍ଜନ କରିବା, ବ୍ରତ ବିଧି ସବୁ ପାଳନ କରି କିଛି ଧର୍ମ ଅର୍ଜନ କରିବା। କିନ୍ତୁ ଯେଉଁ ମହାନ ଲକ୍ଷ୍ୟ ଆମ ପାଇଁ ଶ୍ରୀଅରବିନ୍ଦ ଲେଖିଛନ୍ତି ଆଧ୍ୟାତ୍ମିକ ଜୀବନରେ, ଯେ ଆମେ ଭଗବତ ତତ୍ତ୍ୱରେ ରୂପାନ୍ତରିତ ହୋଇ ଭଗବାନଙ୍କୁ ବିକଶିତ କରିପାରିବା, ପ୍ରକାଶିତ କରିପାରିବା, ଏଇ ମହାନ ଲକ୍ଷ୍ୟ ଆମମାନଙ୍କ ଭିତରେ କେତେ ଅଛି ନା ଗୋଟେ କ୍ଷୁଦ୍ରାଶୟ ମନୋଭାବ ରହିଛି, ଗୋଟେ ଛୋଟିଆ ମନୋଭାବ। ହଁ, ମୁଁ ଗୋଟେ ଭଲ ମଣିଷ, ଠିକ ଅଛି, ମୁଁ କିଛି ହେଲେ ମୁଁ କାହାରି ଅନିଷ୍ଟ କରିବି ନାହିଁ, ଏତିକିରେ ମୁଁ ସନ୍ତୁଷ୍ଟ। ମୋତେ ପାଞ୍ଚ ଲୋକ ଭଲ କହନ୍ତୁ, ଏତିକିରେ ମୁଁ ସନ୍ତୁଷ୍ଟ। ମୋତେ ଭଲ କହନ୍ତୁରେ ମୁଁ ସନ୍ତୁଷ୍ଟ, ମୁଁ ଭଗବାନ ହୋଇଯାଏ, ଏଇ ଉତ୍କୃଷ୍ଟ ମନୋଭାବ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭିତରକୁ ଆସିନାହିଁ। ତେଣୁ ଚେତନାଗତ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଜୀବନର ଦୃଷ୍ଟିକୋଣରୁ ବିଚାର କଲେ ବି ଆମେ ସେ କ୍ଷୁଦ୍ରାଶୟତା ଭିତରେ ରହିଛୁ। ତେଣୁ ଏଠାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ତେଣୁ ମାଙ୍କୁ ପ୍ରାର୍ଥନା କରାଗଲା, ଆମ୍ଭମାନଙ୍କୁ ମହତ୍ କର। Mother, make our efforts, make us great. Let us do not be confined, shrinked to littleness. କ୍ଷୁଦ୍ରାଶୟତାର ଏକ କ୍ଷୁଦ୍ର ଗଣ୍ଡି ଭିତରେ ନିଜକୁ ଆବଦ୍ଧ ନ ରଖି ଆମକୁ ମହାନ ହେବାକୁ ପଡ଼ିବ। ମହତ୍ କର, make us great. ଏବଂ ଜଣେ ଗ୍ରେଟ୍ କେମିତି ହୁଏ? Not by earning money, not by increasing the number of followers. ମୋର ଅନୁଗାମୀ କେତେ, ମୋର ଧନ କେତେ, ମୋର ରୂପ କେତେ, ଏହାକୁ ନେଇକରି ମୁଁ ମହାନ ହୋଇପାରିବି ନାହିଁ। ମା କୁରୁ ଧନ ଜନ ଯୌବନ ଗର୍ବମ ହରତି କାଲ ନିମିଷେ ସର୍ବମ। ଏଇଟା ମୋ ଠାରୁ ଚାଲିଯିବା ପାଇଁ ଏଇ ମହାନତା, ମୁଁ ଯଦି ଧନକୁ ନେଇକରି ମୁଁ ମହାନ ବୋଲି କହୁଛି, ମହତ୍ ବୋଲି କହୁଛି, ଜ୍ଞାନକୁ ନେଇକରି, ଏଇଟା ମୋ ଠାରୁ ଚାଲିଯିବା ପାଇଁ ଖୁବ୍ କମ୍ ସମୟ ଲାଗିବ, ଖୁବ୍ କମ୍ ସମୟ ଲାଗିବ। ପ୍ରଚଣ୍ଡ ଜ୍ଞାନୀ ବ୍ୟକ୍ତି, ବେଦ ଶାସ୍ତ୍ର ଆଦି ମୁଖସ୍ଥ କରିଥିବା ବ୍ୟକ୍ତି, ଯଦି ଗୋଟିଏ ଝଟକା ଲାଗେ, ତାର ଯଦି ବ୍ରେନ୍ କାମ କଲା ନାହିଁ, କୋମା ଷ୍ଟେଜରେ ପଡ଼ିଲା, ତାର ସବୁ ଜ୍ଞାନ ଗୋଟିଏ ମୁହୂର୍ତ୍ତରେ କୁଆଡ଼େ ପଳେଇଯିବ, କିଛି ବି ଆଉ ମନେ ପଡ଼ିବ ନାହିଁ, ଖାଲି ମେ କାਹਾਂ ହୁଁ ବୋଲି କହୁଥିବ। ତେଣୁ ମହତର ଅର୍ଥ ହେଉଛି ନୋବୁଲ ଥଟ୍। ସାବିତ୍ରୀ ଯୋଉଟା ଗଲା କିଙ୍ଗ ଆଇଡିଆ, କିଙ୍ଗ ଆଇଡିଆ, ଏକ ମହତ୍ ଭାବ। ଏକ ମହତ୍ ଭାବ ହିଁ ଜଣକୁ ମହତ୍ କରିପାରେ। ମହତ୍ ଭାବ କ'ଣ ହେଇପାରେ? ମହତ୍ ଭାବର ମନ୍ତ୍ର ଭାରତରେ କମ୍ ନାହିଁ। ବହୁଜନ ହିତାୟ ବହୁଜନ ସୁଖାୟ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଏଇ ଭାବଟି ମୋ ଭିତରେ ସଞ୍ଚରିତ ହେଉଛି ତ, ଅଙ୍କୁରିତ ହୋଇଛି ତ, ଅଙ୍କୁରିତ ହୋଇସାରିଲା ପରେ ପଲ୍ଲବିତ ହେଉଛି ତ? ମୁଁ ଗୋଟେ ମହତ୍ ଭାବ ଏବଂ ମାତୃଶକ୍ତିର ସହାୟତା ବିନା ଏଇଟା ହୋଇପାରିବ ନାହିଁ। କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ମୋ ଭିତରର କ୍ଷୁଦ୍ରାଶୟତାକୁ ଛିନ୍ନ କରି ମହତ୍ କରିବା ପାଇଁ ମୋତେ ସାହାଯ୍ୟ କିଏ କରିପାରିବ? ମା କରିପାରିବେ। ତେଣୁ ମାଙ୍କୁ ଆମେ ପ୍ରାର୍ଥନା କରିବା, ମୋତେ ମହତ୍ କର। ଆମେ ଚେଷ୍ଟା କରିବା ଯେ ଆଜିଠୁ କିଛି ବି ହୀନ ଚିନ୍ତା ମୁଁ କରିବି ନାହିଁ, ଅନ୍ୟର ଅନିଷ୍ଟ ଚିନ୍ତା କରିବି ନାହିଁ, ଶତ୍ରୁ ମିତ୍ରର ଭେଦଭାବ ମୋ ଭିତରେ ରଖିବି ନାହିଁ। ମିତ୍ରସ୍ୟ ଚକ୍ଷୁଣାମ ସର୍ବେଷାಂ ସମୀକ୍ଷାମହେ। ସମସ୍ତଙ୍କୁ ମୁଁ ମିତ୍ରର ଚକ୍ଷୁରେ ଦେଖିବି, ଶ୍ରଦ୍ଧାର ଚକ୍ଷୁରେ ଦେଖିବି, ପ୍ରେମର ସ୍ନେହର ଚକ୍ଷୁରେ ଦେଖିବି। କାହା ଭିତରେ କୌଣସି ଅସାରତାକୁ ଦେଖିବି ନାହିଁ, ଦୁର୍ବଳତାକୁ ଦେଖିବି ନାହିଁ। ମୁଁ ଯଦି ଅନ୍ୟ ଭିତରେ ଦୋଷ ଦୁର୍ବଳତା ନ ଦେଖିଲି, ସେ ବ୍ୟକ୍ତିର କ'ଣ ହେବ ଆମେ କହିପାରିବା ନାହିଁ, କିନ୍ତୁ ମୁଁ ତ ଦୁର୍ବଳତାରୁ, ସଂକୀର୍ଣ୍ଣତାରୁ, ହୀନମନ୍ୟତାରୁ ମୁକ୍ତ ହୋଇଯାଇପାରିବି ନା। ଭାଷଣ ଦେଲାବେଳେ ଶୁଣିଲା ବେଳେ କେତେ ସହଜ ଲାଗୁଛି ନାଇଁ? ମୋତେ ବି, ମୁଁ ନିଜେ ବେଳେବେଳେ ଧିକ୍କାର କରେ, କିନ୍ତୁ ଏଇଟା ସାଧନାର କେତେ ବଡ଼ ବଡ଼ କଥା ଆମେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏଇ କଥା ଆମକୁ ଶ୍ରୀଅରବିନ୍ଦ ଶିଖଉଛନ୍ତି, ମହତ୍ କର। ମୁଁ ଆଜିଠୁ ଆଉ କ୍ଷୁଦ୍ର ଗଣ୍ଡି ଭିତରେ ଆବଦ୍ଧ ହୋଇ ରହିବି ନାହିଁ। ଭାବିବି ତ ପୁରା ବିଶ୍ୱବ୍ୟାପ୍ତି ଏକ ଚେତନା ନେଇ ଭାବିବି, ବିଶ୍ୱବ୍ୟାପ୍ତ ଏକ ଚେତନା ନେଇ ଭାବିବି। ସଂକୀର୍ଣ୍ଣ କ୍ଷୁଣ୍ଣ ଚେତନାକୁ ମୁଁ ଆଦୌ ମୋ ଜୀବନରେ ପ୍ରଶ୍ରୟ ଦେବି ନାହିଁ। ସଂକଳ୍ପ ତ କରାଯାଉ, ଉଦ୍ୟମ ତ କରାଯାଉ, କେବେ ସଫଳ ହେବ, କେବେ ତାହା ପରିଣାମ ପ୍ରଦାୟୀ ହେବ, ସେ କଥା ଆମେ ବର୍ତ୍ତମାନ କହିପାରିବା ନାହିଁ, କିନ୍ତୁ ସଂକଳ୍ପ ତ କରିପାରିବା ନା।
ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର। Make our efforts great. ପ୍ରୟାସ, ଉଦ୍ୟମ, ଉଦ୍ୟମଟା ବି ମହାନ ହେବା ଦରକାର। ମହତ୍ ପ୍ରୟାସୀ। ଏ ଛୋଟ ଛୋଟ କଥାକୁ ନେଇକରି ଆମେ ସନ୍ତୁଷ୍ଟ ହୋଇ ରହିଲେ ଚଳିବ ନାହିଁ। ଉଦ୍ୟମ ଆନ୍ତରିକତା ବିହୀନ ହେବ ନାହିଁ। ଇଚ୍ଛା ନଥାଇ ଉଦ୍ୟମ ନୁହଁ, ସଂକଳ୍ପଯୁକ୍ତ ଉଦ୍ୟମ, ତାକୁ ଆମେ ମହତ୍ ପ୍ରୟାସୀ ବୋଲି କହିବା। ଯେତେ ଦିନ ପର୍ଯ୍ୟନ୍ତ କରିପାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ବିରତ ହେବି ନାହିଁ, ବିରତ ହେବି ନାହିଁ। ଯାତ୍ରା ପଥ ଦୀର୍ଘ ଯାଉଛୁ, ସଳଖ ରାସ୍ତା ଅଛି, ଆବଡ଼ା ଖାବଡ଼ା ରାସ୍ତା ଅଛି, ଉଠାଣି ଅଛି, ଗଡ଼ାଣି ଅଛି, ମୁଁ କୌଣସି ଜାଗାରେ ଅଟକି ଯିବି ନାହିଁ। ଲକ୍ଷ୍ୟ ସଚେତନ ଥିବି, ଲକ୍ଷ୍ୟ ପ୍ରତି ସଚେତନ ଥିବି, ନିରନ୍ତର ଚାଲୁଥିବି। ଚରୈବେତି ମୋର ମନ୍ତ୍ର ହେବ। ମହତ୍ ପ୍ରୟାସୀ କର। ମୋର ପ୍ରୟାସ, ମୋର ଉଦ୍ୟମ ସେ ମହତ୍ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କେବେ ଯେମିତି ହ୍ରାସ ପାଇ ନଯାଏ, କମି ନଯାଏ, ଦୁର୍ବଳ ହୋଇ ନଯାଏ, ଏଥିପାଇଁ ପ୍ରାର୍ଥନା କରାଯାଇପାରିବ। So it is a prayer. ଏହା ହେଉଛି ଏକ ପ୍ରାର୍ଥନା। ମା ଯେମିତି ଧ୍ୟାନ ପ୍ରାର୍ଥନା, ଏହା ହେଉଛି ଶ୍ରୀଅରବିନ୍ଦଙ୍କର ପ୍ରାର୍ଥନା। ସମୟ ପ୍ରାସଙ୍ଗିକ ନୁହଁ, ବର୍ତ୍ତମାନ ବି ପ୍ରାସଙ୍ଗିକ। ମୋତେ ମହତ୍ କର ବୋଲି ମୁଁ ପ୍ରାର୍ଥନା କାହିଁକି କରିପାରିବି ନାହିଁ? ମୋତେ ଧନୀ କର ବୋଲି ପ୍ରାର୍ଥନା କରିପାରୁଛି, ମୁଁ ଇଲେକ୍ସନରେ ଜିତିଯାଏ ବୋଲି ପ୍ରାର୍ଥନା କରୁଛି, ମୋ ଲଟେରୀ ଫିଟିଯାଉ ବୋଲି ମୁଁ ପ୍ରାର୍ଥନା କରିପାରୁଛି, ଆଉ ମା ମୋତେ ମହତ୍ କର ବୋଲି ମୁଁ ପ୍ରାର୍ଥନା କରିପାରିବି ନାହିଁ? ମୋତେ କ୍ଷୁଦ୍ରାଶୟତାରୁ ମୁକ୍ତ କର ମା ବୋଲି ମୁଁ ପ୍ରାର୍ଥନା କରିପାରିବି ନାହିଁ? କାରଣ କ୍ଷୁଦ୍ରାଶୟତା ଭିତରେ, ସ୍ୱାର୍ଥପରତା ଭିତରେ ମୁଁ ଖୁବ୍ ଭାବରେ ଆନନ୍ଦିତ ହେଉଛି। ମୋତେ ଲାଗୁଛି ତାହା ହେଉଛି ମୋ ଜୀବନର ଅସଲ ରସ, ଜୀବନର ଅସଲ ସାର। ତେଣୁ ସେଠୁ ମୁଁ ମୁକୁଳିବାକୁ ଚାହୁଁନି, ସେଥିରେ ଆହୁରି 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 ଭିତରେ ଡୁବିଯିବା ପାଇଁ, ମଜ୍ଜିଯିବା ପାଇଁ ଚାହୁଁଛି। କିନ୍ତୁ ଅସଲ ପ୍ରାର୍ଥନା କ'ଣ? ମୋତେ ନିସ୍ୱାର୍ଥପର କର, ମୋତେ ମହତ୍ କର, ମହତ୍ ପ୍ରୟାସୀ କର। ସକଳ ଉଦ୍ୟମ ମୋର ନିହିତ ସ୍ୱାର୍ଥ ସାଧନ ପାଇଁ ଯେମିତି ନ ହୋଇ ସମୂହ ସ୍ୱାର୍ଥକୁ ସାଧିତ କରିଦେଇ ପାରୁଥିବ, ସମୂହ ସ୍ୱାର୍ଥକୁ ପ୍ରାପ୍ତ କରିଦେଇ ପାରୁଥିବ, ସେଥିପାଇଁ ମା ମୋତେ ସାହସ ଦିଅ, ସେଥିପାଇଁ ମା ମୋତେ ସହଯୋଗ କର। ଉଦାର ଚେତା କର। ମୋର ଚେତନା ଯେମିତି ନ୍ୟୁନ ହୋଇ ନଯାଉ, ସମଗ୍ର ବିଶ୍ୱକୁ ଯେମିତି ମୋ କୁଟୁମ୍ବ ଭଳି ଅନୁଭବ କରିପାରେ। ଉଦାର ଚେତା କ'ଣ ଆମେ ସମସ୍ତେ ଜାଣିଛୁ। ଆମେ ଗୋଟେ ସଂସ୍କୃତ ଶ୍ଲୋକର ଗୋଟିଏ ଫ୍ରେଜ୍କୁ ନେଇକରି ସବୁବେଳେ ଆଲୋଚନା କରୁ ନାଇଁ, ବସୁଧୈବ କୁଟୁମ୍ବକମ୍। ଏ ସକଳ ଜଗତ ହେଉଛି ଗୋଟେ ପରିବାର, ଅର୍ଥାତ୍ ଏକ ଆନ୍ତରିକତାର କ୍ଷେତ୍ର। କେହି ମୋର ପର ନୁହନ୍ତି, ସମସ୍ତେ ମୋର ଆପଣାର ପ୍ରିୟ ପରିଜନ, ଜ୍ଞାତି କୁଟୁମ୍ବ, କିଥ୍ ଆଣ୍ଡ କିନ୍ସ, ମୋ ପରିବାରର ସମସ୍ତେ ସଦସ୍ୟ। ଏଇ ମନୋଭାବ ମୋ ଭିତରେ କେତେବେଳେ ଆସିବ? ନାଇଁ, କୁହାଯାଉଛି ଅୟଂ ନିଜ ପରୋବେତି ଗଣନାଂ ଲଘୁଚେତସାମ। ଇଏ ମୋର, ଇଏ ଅନ୍ୟ, ଏଇ ଭେଦଭାବର ଭାବ ସେହି ବ୍ୟକ୍ତିମାନେ କରିଥାନ୍ତି ଯେଉଁମାନଙ୍କର ଚେତନା ଅତି ଲଘୁ, ଅତି ସଂକୀର୍ଣ୍ଣ, ଅତି ହୀନ, ଅତି ନ୍ୟୁନ। ଗଣନାଂ ଲଘୁଚେତସାମ, ଅୟଂ ନିଜ ପରୋବେତି ଗଣନାଂ ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଯେଉଁ ବ୍ୟକ୍ତିର ଚେତନା ଉଦାର, ଯେଉଁ ବ୍ୟକ୍ତିର ଚେତନା ଉଦାର, ସେ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ଭଳି ଦେଖିବ। ବର୍ତ୍ତମାନ ଉଦାର ଚେତା ହେବା ପାଇଁ ମୁଁ କାହିଁକି ପ୍ରାର୍ଥନା କରିପାରିବି ନାହିଁ? ଉଦାର ଚେତା କର। ଏବଂ ଆଉ ଗୋଟେ କୁହାହେଲା ସତ୍ୟ ସଂକଳ୍ପ କର। ସତ୍ୟ ସଂକଳ୍ପ କର। ମୋର ସଂକଳ୍ପ ଯେମିତି ସତ୍ୟ ହଉ, ଅର୍ଥାତ୍ ମୁଁ ଯାହା ସଂକଳ୍ପ କରୁଛି ତାହା ଯେମିତି ମୁଁ ନିଶ୍ଚିତ ଭାବରେ ସାଧନ କରିପାରେ, ସେ ଦିଗରେ ଯେମିତି ମୁଁ ଅବିଚଳ ଅଟଳ ରହିପାରେ, ଏହି ପ୍ରାର୍ଥନା ସତ୍ୟ ସଂକଳ୍ପ କର। ଆମର ସଂକଳ୍ପକୁ ସତ୍ୟ କର ଏବଂ ସତ୍ୟ ଆମର ଜୀବନର ସଂକଳ୍ପ ହଉ। ଏଇ କଥାକୁ ଆମେ ଦୁଇଟି ମର୍ମରେ ବୁଝିପାରିବା। ଆମର ସଂକଳ୍ପ ସତ୍ୟ ହଉ ଏବଂ ଆମର ସଂକଳ୍ପଟି ସତ୍ୟ ହଉ ଏବଂ ସତ୍ୟ ହିଁ ଆମର ସଂକଳ୍ପ ହଉ। ମୁଁ ଯାହା ସଂକଳ୍ପ କରୁଛି ତାହା ସତ୍ୟ ହଉ, ଅର୍ଥାତ୍ ତାହାକୁ ସଫଳ କରିବା ଦିଗରେ ମୁଁ ନିରନ୍ତର ବ୍ରତୀ ରହିବି ଏବଂ ସତ୍ୟଟି ହିଁ ମୋ ଜୀବନର ସଂକଳ୍ପ ହଉ। ଆମେ ସେ ପ୍ରାର୍ଥନା ଜାଣିଛୁନି, Supreme Lord, eternal truth, let us obey thee alone and live according to truth. According to truth, to live according to truth. ସତ୍ୟକୁ ଆଶ୍ରୟ କରି ଜୀବନ ବଞ୍ଚିବା, ସତ୍ୟାଶ୍ରୟୀ ହେବା, ସତ୍ୟନିଷ୍ଠ ହେବା, ସତ୍ୟଶିଷ୍ଟ ହେବା, ସତ୍ୟଭ୍ରଷ୍ଟ ନ ହେବା, ଏଇଭଳି ଏକ ନିଷ୍ଠାପର ଜୀବନ ବଞ୍ଚିବା ପାଇଁ ଆମେ ଯେଉଁ ଭୂମିରେ ଜନ୍ମଲାଭ କରିଛୁ, ସତ୍ୟବାଦୀ ହରିଶ୍ଚନ୍ଦ୍ର ଆମର ଆଦର୍ଶ ହୋଇ ରହିଛନ୍ତି। ବର୍ତ୍ତମାନ ଆମେ କ୍ୱେଶ୍ଚନ କରିପାରିବେ, ପ୍ରଶ୍ନ ଉଠାଇ ପାରିବେ ଯେ ଏଇ ଚରିତ୍ର ଗୁଡ଼ିକ, ସତ୍ୟବାଦୀ ହରିଶ୍ଚନ୍ଦ୍ର, ଦାନବୀର କର୍ଣ୍ଣ, ଏଇ ଚରିତ୍ରମାନଙ୍କୁ ନେଇକରି ହୁଏତ ଆମେ ପ୍ରଶ୍ନ ଉଠାଇ ପାରିବେ whether they were there or not, whether they did exist or not. କିନ୍ତୁ କଥା ହେଲା, ଏଇ ସତ୍ୟଟା, ଏଇ ତତ୍ତ୍ୱଟା ଭାରତୀୟମାନଙ୍କ ଭିତରେ ଜାଗ୍ରତ ହଉ, ଏହା ଭାରତ ସଂସ୍କୃତି ଚାହିଁଛି। ତେଣୁ ଗୋଟେ ଦୃଷ୍ଟାନ୍ତ ସ୍ୱରୂପ, ଉଦାହରଣ ସ୍ୱରୂପ ହରିଶ୍ଚନ୍ଦ୍ର ନାମକ ଏକ ଚରିତ୍ରକୁ ରଖିଦେଲା, ଯଦ୍ୱାରା ମଣିଷ ତାଠୁ ପ୍ରେରଣା ପାଇ ସତ୍ୟାଶ୍ରୟୀ ହୋଇପାରିବ, ସତ୍ୟନିଷ୍ଠ ହୋଇ ଜୀବନ ବଞ୍ଚିପାରିବ। ଦାନବୀର କର୍ଣ୍ଣ ନାମକ ଏକ ଚରିତ୍ରକୁ ମଣିଷ ଜାତି ସମ୍ମୁଖରେ ଉପସ୍ଥାପନ କରାଗଲା କୋଉ 2000 5000 ବର୍ଷ ପୂର୍ବରୁ। ଅର୍ଥାତ୍ ଏଇ ଯୋଉ ସଦ୍ଗୁଣ ଗୁଡ଼ିକ ରହିଛି, ସତ୍ୟ, ନ୍ୟାୟ, ଦାନ, ଏ ସବୁର ମହନୀୟତାକୁ, ମହତ୍ଵକୁ ମଣିଷ କେମିତି ବୁଝିପାରିବ, ସେଥିପାଇଁ ହୁଏତ ଏହା ଗୋଟେ ଦୃଷ୍ଟାନ୍ତ ବୋଲି ଆମେ କହିପାରିବା। ଆଉ ଯଦି ଆମେ ବିଶ୍ୱାସ କରିଦେଲେ ଏ ଚରିତ୍ରମାନଙ୍କୁ, ତାହେଲେ ତ ଆମ ଜୀବନ ଆହୁରି ମହନୀୟ ହୋଇଯିବ। ୱିଦାଉଟ୍ ଡାଉଟିଂ, ସନ୍ଦେହ ନ କରି, ହଁ ହରିଶ୍ଚନ୍ଦ୍ର ଥିଲା, ମୁଁ ସେ ହରିଶ୍ଚନ୍ଦ୍ରର ଦାୟଦ। ହଁ ଦାନବୀର କର୍ଣ୍ଣ ଥିଲେ, ମୁଁ ହେଉଛି ସେ ଦାନବୀର କର୍ଣ୍ଣଙ୍କର ଦାୟଦ। କେତେ ଆଦର୍ଶ ଚରିତ୍ର ଭାରତରେ ଭରପୁର ହେଇକି ରହିଛନ୍ତି। ମୁଁ ଯେତେବେଳେ ସେ ଆଦର୍ଶ ସକଳଙ୍କୁ, ଆଦର୍ଶ ଚରିତ୍ର ସକଳକୁ ମୋ ଚେତନାକୁ ଆଣିବି ଏବଂ ମୁଁ ନିଜକୁ ତାଙ୍କର ଦାୟଦ ବୋଲି ବିବେଚନା କରିବି, ଦେଖିବେ ମୋ ଭିତରେ ଏକ ଉଦାରତା, ସଂକଳ୍ପକୁ ସତ୍ୟ କରିବାର ଏକ ଅଙ୍ଗୀକାରବଦ୍ଧତା ଏବଂ ସତ୍ୟକୁ ସଂକଳ୍ପ କରିବାର ଏକ ପ୍ରଚେଷ୍ଟା ମୋ ଭିତରେ ଜାଗି ଉଠିବ। କାରଣ ଏହା ହିଁ ମୋ ଜୀବନର ନିୟନ୍ତ୍ରକ ହେବ। Let us obey thee alone and live according to truth. Let truth be the guide of our life. ତାପରେ ରହିଲା, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ଏହି ଶବ୍ଦର ବ୍ୟାଖ୍ୟା କରିବା ପାଇଁ ଆଉ ଯଥେଷ୍ଟ ସମୟ ନାହିଁ ମୋ ପାଖରେ। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦୁର୍ଗା ସ୍ତୋତ୍ରକୁ ପୁଣି ଆସିବା, ଆସନ୍ତା ସପ୍ତାହ ଯଦି ଆମକୁ ସୁଯୋଗ ମିଳେ, ତାହେଲେ ଏଇ ଶେଷ ପଙ୍କ୍ତି, ଯେଉଁ ଶେଷ ଶବ୍ଦଟି ରହିଲା, ଅଳ୍ପାଶୀ ନିଶ୍ଚେଷ୍ଟ ଭୟଭୀତ ନ ହଉ, ସେ ସମୟରେ କ'ଣ ଥିଲା, କେମିତି ନିଶ୍ଚେଷ୍ଟ ହୋଇଯାଇଥିଲେ ଭାରତୀୟମାନେ ଏବଂ କେମିତି ସେମାନେ ଚେଷ୍ଟାଶୀଳ ହେବେ, ସେଥିପାଇଁ ଶ୍ରୀଅରବିନ୍ଦଙ୍କର ପ୍ରେରଣା ଥିଲା ପ୍ରତ୍ୟକ୍ଷ ଭାବରେ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା କହିଲି ଏଟା ତ ଗୋଟେ ବ୍ୟାଖ୍ୟା ହେଲା, କିନ୍ତୁ ନିଶ୍ଚେଷ୍ଟ ଭାରତୀୟମାନଙ୍କ ପାଇଁ ଚେଷ୍ଟାଶୀଳ ହେବା ପାଇଁ ଶ୍ରୀଅରବିନ୍ଦଙ୍କର ବାର୍ତ୍ତା ରହିଛି। ସେଇ ବାର୍ତ୍ତାକୁ ଆମେ ଆଧାର କରି ଏଇ ଧାଡ଼ିଟିର ଆଲୋଚନା କରିବା ଯେ ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଭୟଭୀତ ନ ହେଉ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପାମାନଙ୍କୁ ମୁଁ ମୋର ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି, ସଶ୍ରଦ୍ଧ ପ୍ରଣାମ କରୁଛି ଏବଂ ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
This session is no longer being recorded.